ଚଳଚଞ୍ଚଳ ରଥଖଳା, ତା ସହିତ ରଥ କାମ ଆଗେଇ ଚାଲିଛି। ଆଉ ସପ୍ତାହେ ବ୍ୟବଧାନ ପରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। 12 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତା ସହିତ ଆମେ କହିପାରିବା ରଥର ଆଜି ଓଲଟ ଶୁଆ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି, ତା ସହିତ କଳସ ମଧ୍ୟ ଲାଗିଛି। ତା ବର୍ତ୍ତମାନ ଆମ ସହିତ ବିଶ୍ୱକର୍ମା ସେବକ ନନ୍ଦିଘୋଷ ରଥର ବିଜୟ ମହାପାତ୍ର ଯୋଡ଼ି ଯାଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ଉତ୍ସାହ ଆଜି ସବୁ କାର୍ଯ୍ୟ ସମ୍ପନ୍ନ ହେଲା? ରଥର ପ୍ରାୟ 90% କାମ ସରିଯାଇଛି।
ରଥର ଆଜି କଳସ ଲାଗିଗଲା। କଳସ ଲାଗିଗଲା ପରେ ଓଲଟ ଶୁଆ ମଧ୍ୟ ଲାଗିଲେ। ତାପରେ ତଳେ ଆମର ପାର୍ଶ୍ୱ ଦେବାଦେବୀ ସବୁ ଲାଗିଲେ। ତା ପୂର୍ବରୁ ଆମର ଗତକାଲି ହଂସପଟା ଲାଗିଯାଇଥିଲା, କନ୍ୟାପଟା ମଧ୍ୟ ଲାଗିଯାଇଥିଲା। ଆଜି ପାର୍ଶ୍ୱ ଦେବତା ଲାଗିଗଲେ। ୟା ପରେ ଶିଖର ଡମରୁ ପାର୍ଶ୍ୱ ଦେବତାଙ୍କ ଆଗରେ ଯେଉଁ ମନ୍ଦିର ଭଳିଆ ତାକୁ ଶିଖର ଡମରୁ କୁହାଯାଏ, ଶିଖର ଡମରୁ ଲାଗିବେ। ତାପରେ ପ୍ରଭା ଆମର କାମ ସରିକିରି ବର୍ତ୍ତମାନ ପ୍ରଭା ଚିତ୍ର ଚାଲିଛି। ପ୍ରଭା ଚିତ୍ର ହେଇ ଆସିଲା ପରେ ପ୍ରଭା ମଧ୍ୟ ଲାଗିଯିବେ, କନା ପଡ଼ିଯିବ। ତାପରେ ଠେକରା ବାଡ଼ ଫିଟିଂ ହେବ। ବାଡ଼ ରଥ ଚାରିପଟେ ପଟା ସାଇଡ଼୍ରେ ବାଡ଼ ଫିଟିଂ ହେବ, ଠେକରା ବାଡ଼ ତାକୁ କୁହାଯାଏ। ତାପରେ ରଥ କାର୍ଯ୍ୟ ରବିବାର ଦିନ ପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ରଥ ସିଂହଦ୍ୱାରକୁ ଭିଡ଼ାଇକିରି ଯିବ। ସେଠି ଆମର ଚକା ପଡ଼ିଲା ପରେ ଆମେ ମୁକ୍ତି ମାନେ ସମ୍ପନ୍ନ ହେଲା ବୋଲି କହିବୁ।
ନିଶ୍ଚିତ ରୂପରେ ଆଜି ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା, ରଥର ଆଜି 8 ନମ୍ବର ହରିବୋଲ ସରିଛି। ଏ ଯେଉଁ 8 ନମ୍ବର ହରିବୋଲ ସରିଛି, ଏଇଟା ଆମର ଯେଉଁ କଳସ ଆଉ ଓଲଟ ଶୁଆ ଲାଗିଲା ପରେ 8 ନମ୍ବର ହରିବୋଲଟି ହୋଇଥାଏ। ଆଉ ଗୋଟିଏ ହରିବୋଲ ରହିଥାଏ, ଯେଉଁଟାକି ରଥ କାମ ସମ୍ପୂର୍ଣ୍ଣ ଶେଷ ହେବ। ଇଏ ହେଉଛି ସେଇ ପାର୍ଶ୍ୱ ଦେବାଦେବୀ ଯାହା ଆଜି ଲାଗିଛି। ତା ସହିତ ତଳେ ରଖିଥିବା ଶିଖର ଡମ୍ବୁ ମଧ୍ୟ ତାଙ୍କୁ ସଂଯୋଗ କରାଯିବ, ଶିଖର ଡମ୍ବୁରୁ ମଧ୍ୟ ସଂଯୋଗ କରାଯିବ ପାର୍ଶ୍ୱ ଦେବାଦେବୀ ସାଙ୍ଗରେ। ଆମେ ଯଦି କହିପାରିବା, ବର୍ତ୍ତମାନ ପ୍ରଭା ଆଉ ଦୁଆର ବେଢ଼ାକୁ ଉପରେ ଚିତ୍ର କାର୍ଯ୍ୟ ମଧ୍ୟ ଚିତ୍ରକାର ସେବକଙ୍କ ଦ୍ୱାରା ରଙ୍ଗ ତୁଳି ମଧ୍ୟ ରଙ୍ଗ କାମ ଜାରି ରହିଛି। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।